ଯୋଉଦିନ ଦ୍ରୌପଦୀର ବସ୍ତ୍ର ଉନ୍ମୋଚନ କରିବା ପାଇଁ ଦୁଶାସନକୁ ନିର୍ଦ୍ଦେଶ କଲା ଦୁର୍ଯ୍ୟୋଧନ, ଆକାଶ ବର୍ଷା ଦ୍ରୌପଦୀ ରାଜସଭାକୁ ମା ଆସିଲେ।
ବାବା। ହଁ ହଁ
ଦୁର୍ଯ୍ୟୋଧନ ଡାକିଲା, ଦୁଶାସନ, ଏଇ ଦ୍ରୌପଦୀ ଦିନେ କୋଠା ଉପରେ ଥାଇ ମୋ ପିତୃ ନିନ୍ଦା କଲା।
ଆଚ୍ଛା ଆଚ୍ଛା।
ମୁଁ ଏକଥା କାହିଁ କହୁଛି?
କାହିଁ କହିଲେ?
ଦି ପ୍ରକାର ମଙ୍ଗଳାଚରଣ କଥାରୁ ଏତେ ବାଟକୁ ଯାଇ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଯେତେବେଳେ ମାୟା ମହଲ ତିଆରି ହେଇଥିଲା ଇନ୍ଦ୍ରପ୍ରସ୍ଥରେ, ଦୁର୍ଯ୍ୟୋଧନ ଅନଭିଜ୍ଞ ଭାବରେ ଚଟାଣ ଭାବି ଯୋଉଠିକି ଡେଇଁ ପଡ଼ିଲା, ସେ ସ୍ଥାନ ଥିଲା ପାଣି।
ବାବା। ପାଣି।
ପାଣିରେ ଦୁର୍ଯ୍ୟୋଧନ ବୁଡି ଯାଉଛି।
ବାବା।
ଦ୍ରୌପଦୀ ଉଲଗ୍ନ ହବାର ଗୋଟେ କାରଣ। ଦୁର୍ଯ୍ୟୋଧନକୁ ଆଉ କିଛି ମିଳିଲାନି, କାହିଁ କହିଲା ଦ୍ରୌପଦୀର ବସ୍ତ୍ର ଉନ୍ମୋଚନ କର?
କାହିଁ କହିଲା?
ଗୋଟେ ମାତୃଜାତିର ନିନ୍ଦା। କେତେକ ଏକଥାକୁ ଠିକ ମନେ କରିପାରନ୍ତି, କେତେକ ଭୁଲ ମନେ କରିପାରନ୍ତି।
ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ ବୁଡୁଛି ଉଠୁଛି, ବୁଡୁଛି ଅର୍ଜୁନ କାନ୍ଧରେ ହାତ ପକେଇ ଠିଆ ହେଇଛନ୍ତି ଉପରେ ଦ୍ରୌପଦୀ।
ବାବା। ଉଠୁଛି। ବାବା।
ମନେ ପଡ଼ିଲା ଦୁର୍ଯ୍ୟୋଧନର ସେଇଦିନର କଥା।
ହଁ ହଁ। ବାବା।
କବି ହେଲେ ରାଜଶେଖର।
ରାଜଶେଖର।
ବହି ହେଲା ପ୍ରଚଣ୍ଡ ପାଣ୍ଡବ ନାଟକ ଦ୍ୱିତୀୟ ଭାଗ।
ବାବା ବାବା।
ଗୋଟେ ଶ୍ଲୋକ କହିଲେ।
କଣ କହିଲେ?
କହିଲେ, ମାୟାମୟେ ସମସଭା ସଲିଳେ ମହାମ୍ବୋ ତ୍ୟକ୍ତ୍ୱା ମୟା ବ୍ରଜତି ଯଦ ଅନଭିଜ୍ଞ ଭାବ ଯତ୍ କୃଷ୍ଣୟା ବିହାସିତ ସହ ଫାଲ୍ଗୁନେନ ତନ୍ମେ ମନ କୁସୁମ ଭାବମିଦଂ ଲିନାତି। ଦୁର୍ଯ୍ୟୋଧନ କହିଲା, ମୁଁ ଅନଭିଜ୍ଞ ଭାବରେ ଇନ୍ଦ୍ରପ୍ରସ୍ଥରେ ତିଆରି ହେଇଥିବା ମାୟା ମହଲ ଚଟାଣ ଭାବି ପଡ଼ିଛି, ପାଣିରେ ବୁଡୁଛି ଉଠୁଛି।
ବାବା। ହଁ ହଁ।
ମା, ଜଣେ ବିପଦରେ ପଡ଼ିଛି, ସେଠି ହସିବା ନା ସମବେଦନା ଜ୍ଞାପନ କରି ତାକୁ ଉଦ୍ଧାର କରିବା?
ନାଇଁ, ସମବେଦନା ଜ୍ଞାପନ।
ଦୁର୍ଯ୍ୟୋଧନ କହିଲା, ଏଇ ଦ୍ରୌପଦୀ ସେଦିନ
ହଁ ହଁ।
ଅର୍ଜୁନ କାନ୍ଧରେ ହାତ ଦେଇ ମୋତେ ପରିହାସ କରୁଥିଲା।
ବାବା। ହେଲା ହେଲା।
ଅନ୍ଧପୁତ୍ର ଅନ୍ଧ,
ଅନ୍ଧପୁତ୍ର ଅନ୍ଧ,
ଅନ୍ଧପୁତ୍ର ଅନ୍ଧ,
ଅନ୍ଧପୁତ୍ର ଅନ୍ଧ,
ବଚନ ନିର୍ବନ୍ଧ,
ବଚନରେ ବନ୍ଧ,
ହୃଦୟ କରେ ଭେଦନା,
ହୃଦୟ କରେ ଭେଦନା,
ଅଟେ କି ମୁଁ ଅନ୍ଧ,
ଅନ୍ଧ,
ଅବାଚ କୁସୁମାନ,
ଅବାଟ କୁସୁମାନ,
ଉତାରି ଦିଅ ବସନ। ଅନ୍ଧ ପୁଅ ଅନ୍ଧ,
ଅନ୍ଧ ପୁଅ ଅନ୍ଧ।
ଆଜ୍ଞା କହିଲେ, ମା, ଦ୍ରୌପଦୀଙ୍କର ବଡ ଶ୍ୱଶୁର ନା ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନକୁ ଦିଅର ମନେ କରୁ, ଦେଢ଼ଶୁର ମନେ କରୁ, କହିଥାନ୍ତା ଦୁର୍ଯ୍ୟୋଧନଟା ଅନ୍ଧ।
ହେ।
ଆରେ ବୋହୁ ଏଇ ଶ୍ୱଶୁରକୁ ଅନ୍ଧ କହିଲା।
ବାବା।
ଆମ ତା ମାନେ ମୋ ବାପା ଅନ୍ଧ, ମୁଁ ଅନ୍ଧ, ଆମ ବଂଶ ସାରା ସମସ୍ତେ ଅନ୍ଧ।
ଆମେ ଅନ୍ଧ।
ମୋର ଆଖି ଅଛି କି ନାହିଁ ମୁଁ ଦେଖେଇଦେବି ବୋଲି ଦୁର୍ଯ୍ୟୋଧନ ଦୁଶାସନ କହିଲା, ଦ୍ରୌପଦୀର ବସ୍ତ୍ର ଉନ୍ମୋଚନ କର, ଆଖି ଅଛି କି ନାହିଁ ଦେଖିବା।
ହଁ ହଁ।
ଯଦି ଆମେ ଅନ୍ଧ, ତୁ ଲଗ୍ନ ହେଲେ କିଛି ଦୋଷ ନାହିଁ, ଦୋଷ ନାହିଁ। ଦ୍ରୌପଦୀ ବହୁତ ଚେଷ୍ଟା କଲେ। ଦିଟା ଓଡ଼ିଆ ପଦ ବୋଲିବି। କବି ହେଲେ ଧନେଶ୍ୱର ବାରିକ, ବହି ଅକାଳ ଗୋଧୂଳି। ଛାଡ଼ି ସର୍ବ ଲମ୍ବନ ଉର୍ଦ୍ଧ୍ୱେ ତୋଳି ଲେ କର, ଡାକିଲେ ହୃଦୟ ଦେବତା କରୁଣା କର। ଭୀଷ୍ମ ଥିଲେ।
ଭୀଷ୍ମ।
ହାତ ଯୋଡ଼ିଲେ, ପିତାମହ, ମୋ ମାନ ରକ୍ଷା କର। ଭୀଷ୍ମ ତଳକୁ ମୁହଁ ପୋତି ଦେଲେ ଆଜ୍ଞା।
ବାବା।
ଜୈସେ ପାନି ଏଇସେ ବାନି।
ମାନେ ବୁଝିଗଲାନି।
ଜୈସେ ଅନ୍ନ ଏଇସେ ମନ।
ବର୍ଣ୍ଣ।
ଯେମିତିଆ ପାଣି ପିଇବ କଣ୍ଠସ୍ୱର ସେମିତିଆ ହବ।
ଆଚ୍ଛା ଆଚ୍ଛା।
ଯେମିତିଆ ଭାତ ଖାଇବ ସେମିତିଆ ମନ ହବ।
ବା ନାଲି ପାଣି ପିଉନୁ ସ୍ୱର।
କାହିଁ କହିଲି?
କାହିଁ କହିଲେ?
ଜଣେ ଅହଙ୍କାରୀର ଅନ୍ନରେ ପ୍ରତିପାଳିତ ପିତାମହ ଭୀଷ୍ମ, ନ୍ୟାୟ ତାଙ୍କ ଆଖିକି ଦେଖାଯିବନି, ମୁଣ୍ଡ ତଳକୁ କରିଦେଲେ।
ହଉ। ବାବା। ଆଜ୍ଞା ଆଜ୍ଞା।
ଆଚାର୍ଯ୍ୟ ଦ୍ରୋଣ ତଦ୍ବତ୍ ବହୁତ କଥା ଡାକିଲେ।
ବାବା। ହଉ।
ଆମ କବି ୟାକୁ ଲେଖିଛନ୍ତି।
କଣ ଲେଖିଲେ?
ହେ ଗୋପାଳକ, ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟାପତେ,
ହେ। ହେ।
ହେ କଂସନ୍ତକ, ହେ ଗଜେନ୍ଦ୍ର କରୁଣା ପରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ କ୍ଷମା, ହେ ଗୋପୀଜନନାଥ ପାଳୟଙ୍କୁରୁ ଜାନାମ ତତ୍ତ୍ୱ ବିନା।
ହଁ।
ଏ କଥା ସତ ନଇପାରେ।
ଆଜ୍ଞା।
ଏଥିରେ ଶିକ୍ଷଣୀୟ କଥା ଅଛି ଆଜ୍ଞା।
ନାଇଁ, କଣ ଶିଖିବାର ଅଛି?
ଡାକିଲେ ହେ ଗୋପାଳକ, ହେ ଗୋରୁପାଳକ।
ହଁ, ଗୋପାଳକ, ବାବା।
କୃଷ୍ଣ ଗୋପାଳକ ବେଶ ଧଇଲେ, ଗୋଟେ ପାଞ୍ଚଣ ଧରି ଦୌଡ଼ିଛନ୍ତି, କିଛି ବାଟ ଆସିଛନ୍ତି, କହିଲେ ହେ କୃପା ଜଳ ନିଧିପତି, ଆରେ ଆମକୁ ଯୋଉ ନାମରେ ଡାକିବ ଆମେ ସେଇ ବେଶ ହେଇ ଆସିବୁ।
ଆଜ୍ଞା। ହଁ। ଆଜ୍ଞା। କୃପା ଜଳ। ବାବା।
ଜ୍ଞାନୀଜନ, ଗୋଟିଏ ପରେ ଗୋଟିଏ ନାଁ ବଦଳେ।
ହଉ। ଆଜ୍ଞା।
ଆମର ଅସୁବିଧା ହେଇଛି, ମା ମଙ୍ଗଳା ରକ୍ଷା କର।
ମା ରକ୍ଷା କର।
ମଙ୍ଗଳା କାକଟପୁରରୁ ଅଧା ବାଟ ଆସିଥିବେ, ଜଗନ୍ନାଥ ରକ୍ଷା କର।
ହଉ। ବାବା।
ମଙ୍ଗଳା ଫେରିଲେ ଜଗନ୍ନାଥ ଆସିଲେ।
ଆଜ୍ଞା।
ଜଗନ୍ନାଥ ଚନ୍ଦନପୁର ପାଖରେ ହେଇଥିବେ କି ନାହିଁ, ମୋତେ ରକ୍ଷା କର ମା ତାରିଣୀ।
ହଁ। ମା ବାବା।
ତାରିଣୀ ବାହାରିବେ।
ହଁ।
ତେଣୁ ମୁଁ କାହିଁକି କଥା କହୁଛି, ସେଇ ଯୋଉ ପଦ ପଢିଥିଲି, ମନ୍ଦିରେ, ମସଜିଦରେ, ଚର୍ଚ୍ଚରେ, ନିଜ ନିଜ ଧର୍ମସ୍ଥାନରେ ଆମେ ଭଗବାନଙ୍କୁ ଅନୁଧ୍ୟାନ କଲା ବେଳେ ଦ୍ରୌପଦୀ ଏମିତି ଡାକିଲେ ପ୍ରଭୁ ଶୁଣିଲେନି।
ଆଜ୍ଞା। ବାବା। ବେଳେ ନାଇଁ ନାଇଁ।
ଯେତେବେଳେ ସବୁ ଜାଗାରୁ ନିରାଶ ହେଲେ, ଉପରକୁ ହାତ ଟେକି ଦେଲେ, ଡାକିଲେ ହୃଦୟ ଦେବତା ଆସ କରୁଣା କର।
ହଁ ହଁ। ବାବା। ବାବା ବା। କର।
ଯଦି ପ୍ରଭୁ ଆମ ନିକଟରେ ଅଛନ୍ତି, ଯଦି ହୃଦୟରେ ଭଗବାନ ବିରାଜମାନ କରନ୍ତି।
ହଁ।
କାଲି ପାଲାରେ ଆମ ସୁବଳ ମହାପାତ୍ର ବାବୁ ଆପଣଙ୍କୁ ଗୋଟା ପଦ ଶୁଣେଇଲେ, କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ହଁ। ହଉ। କଣ ଶୁଣେଇଲେ? ଯା ଯା। କାରଣ ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ।
ଆଜ୍ଞା, ଇଏ ପଦର ଦ୍ୱିତୀୟ ପଦ ଅର୍ଥ ଆ ସହିତ ମିଶୁନି।
କେମିତି କିଆ ମିଶୁନି?
କେମିତି ମିଶିବ?
ମାନେ
ଏଥିରୁ ପଦେ ସେଥିରୁ ପଦେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସକଳ ଘଟେ ନାରାୟଣ ଇଏ ବସନ୍ତି ଶରୀର ପ୍ରମାଣ।
ହଁ। ଆଜ୍ଞା। ବସନ୍ତି ଶରୀର ପ୍ରମାଣ, ବସନ୍ତି ଶରୀର ପ୍ରମାଣ।
ଆଉ ଶୁଣି ଶୁଣି ପାଲା କଲେ ହବ କି?
ଖୁମ୍ପ ଖୁମ୍ପ ଖୁମ୍ପ।
ସକଳ ଘଟରେ ନାରାୟଣ ବସନ୍ତି, ଶରୀର ନେଇ ଭଗବାନ।
ହଉ।
ମା ନାଲିଆ ବୋତଲରେ ଧଳା ପାଣି ପୁରେଇଲେ ନାଲିଆ ଦେଖାଯିବ, କାଳିଆ ବୋତଲରେ ପଣ୍ଡିତେ ପାଣି ଧଳା ପାଣି ପୁରେଇଲେ କାଳିଆ ଦେଖାଯିବ।
ମାଲ ମଣ୍ଡ। ବା ବା ବା। ହଁ। ବାବା।
ତେଣୁ ଶରୀର ନେଇ ଈଶ୍ୱରଙ୍କର ବିକାର ସୃଷ୍ଟି ହୁଏ।
ଆଜ୍ଞା। ଆଜ୍ଞା। ହଁ।
ମୁଁ ଏଇ ଗୋଟା ପଦ ପଢ଼ିଲି ଥରେ, ନିରଞ୍ଜନ ବାହିନୀପତି ମହୋଦୟଙ୍କ ସାଙ୍ଗରେ ମୋର ପାଲା ହଉଥାଏ, ମୋତେ ପଛରେ ଆସି ସମାଲୋଚନା କଲେ, କହିଲେ ଯଦି ସକଳ ଘଟେ ନାରାୟଣ,
ଆଜ୍ଞା। ବାବା। ଆଜ୍ଞା। ଆଚ୍ଛା ଆଚ୍ଛା। ହେଲା।
ବୀରାପାନ ଘଟରେ କଣ ନାରାୟଣ ନଥିଲେ?
ଥିଲେ ଥିଲେ।
ଯେଉଁମାନେ ମାଓବାଦୀ, ସନ୍ତ୍ରାସବାଦୀ, ଏମାନଙ୍କ ଘଟରେ ତ ନାରାୟଣ ଅଛନ୍ତି, ଏମାନେ କାହିଁ ଜନସମାଜର ଅମଙ୍ଗଳ କରୁଛନ୍ତି?
ହଁ। ହଁ। ଆଜ୍ଞା। ବାବା।
ତାକୁ ବୁଝେଇ ଦେଲେ।
ହଁ।
ମଣିଷ ଆମ ଭୁଲ ଧରୁ, ଆପଣ ଆମ ଭୁଲକୁ କହିଲେ ଆମେ ସଜାଡ଼ି ହେଇଯାଉ ଆଜ୍ଞା।
ହଁ। ବା। ସଜାଡ଼ି ହେଇଯିବା।
ତେଣୁ ଅଭିରାମ ୟାକୁ ଲେଖିଛନ୍ତି, କହିଲେ ସକଳ ଘଟେ ବାବଗ୍ରାହୀ ସେ ତ ବସନ୍ତି ଦେବଦତ୍ତ ହୋଇ।
ହଁ। କଣ ଲେଖିଲେ? ବାବା। ବସନ୍ତି ଦେବଦତ୍ତ ହୋଇ, ବସନ୍ତି ଦେବଦତ୍ତ ହୋଇ।
ତେଣୁ ଜ୍ଞାନୀଜନ, ମା ଘର ଯେମିତିଆ ତିଆରି ହବ ଠାକୁର ସେମିତି ରହିବେ।
ହଁ। ଠିକ ତ।
ଆମ ଶରୀରକୁ ଆମେ ଯେମିତି ପବିତ୍ର କରିବା, ଏଠି ଈଶ୍ୱର ବରଦାତା ହେବେ।
ବାବା। ହଁ ହଁ।
ଶରୀରକୁ ଯଦି ଅପବିତ୍ର କରିବା, ଠାକୁର ଏଠି ଆମ ଅମଙ୍ଗଳ କର୍ତ୍ତା ହେବେ।
ବା।
ତେଣୁ